ତେଣୁ ରାମଜୀ କହୁଛନ୍ତି ଯେ ବହୁତ ପ୍ରସିଦ୍ଧ ଶ୍ଲୋକ, ଆପଣମାନେ ସମସ୍ତେ ଜାଣନ୍ତି, ସକୃତୈବ ପ୍ରପନ୍ନୈବ ତବାସ୍ମିତି ଚ ୟାଚତେ ଅଭୟମ ସର୍ବଭୂତାନାମ ଦଦାମୀତି ବ୍ରତମ ମମ। ଥରେ ଯଦି ମୋ ଆଗରେ ଆସି କିଏ କହିଦିଏ ହେ ପ୍ରଭୁ ମୁଁ ଆପଣଙ୍କର, ଆମମାନଙ୍କ ପାଖରେ ସମୟ ନାହିଁ, ଆଜି ତ କହିଦେବା ଦରକାର ଏଇ ସଭା ଭିତରେ ଯେ ହେ କୃଷ୍ଣ ତବାସ୍ମି। ଆପଣମାନେ ସମସ୍ତେ କୁହନ୍ତୁ ହେ କୃଷ୍ଣ ତବାସ୍ମି, ହେ ଶ୍ରୀରାମ ତବାସ୍ମି, ହେ ପ୍ରଭୁ ମୁଁ ଆପଣଙ୍କର। ତେଣୁ ଥରେ ଯଦି ଜୀବନରେ କିଏ ବାଣୀ ମାତ୍ରରେ ଏଇଟା କହିଦେଇଛି, ଭଗବାନ କହୁଛନ୍ତି ଯେମିତି ଆମର ବ୍ରତ, ଯେମିତି ଆମେ ଏକାଦଶୀ ବ୍ରତ କରୁଛେ, ଜନ୍ମାଷ୍ଟମୀ ବ୍ରତ କରୁଛେ, ଆମେ କେତେ ସଂକଳ୍ପ ମାନେ ବହୁତ ସାବଧାନ ରହୁଛେ, ଯେମିତି କାଲି ଦିନଟି କାହା ପାଖରେ ଅପରାଧ ନ ହଉ, କେମିତି ମୁଁ ନିଷ୍କପଟ ଭାବରେ କୌଣସି ଆଶା ନ ରଖିକି ଭଗବାନଙ୍କୁ ସେବା କରି ଖୁସି କରିବି। ଭଗବାନ ଆମେ ଯେମିତି ବ୍ରତ ବେଳେ ସତର୍କ ହେଇଯାଉଛେ, ଭଗବାନ ଭାବନ୍ତୁ ଯେତେବେଳେ ସତର୍କ ହେବେ ସେ କେମିତି ମାନେ ତାଙ୍କର ବାଣୀକୁ ନିର୍ବାହ କରିବେ। ତେଣୁ ବିଭୀଷଣ ଯେତେବେଳେ ଯାଇଛନ୍ତି ସେ ହାତ ଯୋଡ଼ିକି ଯାଇଛନ୍ତି। ହଁ, ଭଗବାନ କୁହନ୍ତି ଯିଏ ମୋ ଆଗରେ ହାତ ଯୋଡ଼ିଯାଏ ମୁଁ ତା ପାଖରେ ବିକ୍ରି ହେଇଯାଏ। ହଁ, ସେଥିଲାଗି ଆମେ ଯେତେବେଳେ ପୂଜାରୀ ସେବା କରୁ ଆମର ବହୁତ ପ୍ରକାର ମୁଦ୍ରା ଦେଖାଯାଏ ଭଗବାନଙ୍କ ଆଗରେ। ପୂଜା ସମୟରେ ବହୁତ ପ୍ରକାର ମୁଦ୍ରାର ବ୍ୟବହାର କରାଯାଏ। କିନ୍ତୁ ନାରଦ ଭକ୍ତି ସୂତ୍ରରେ ବର୍ଣ୍ଣନା କରାଯାଏ, ଆଉ ବିଶେଷ କରି ଯେତେ ମୁଦ୍ରାର ବ୍ୟବହାର କରାଯାଏ, ଯାହାର ମୋର କ୍ଷୁଦ୍ର ଭିତରେ ଏଇ ଭୂମଣ୍ଡଳରେ ସବୁଠୁ ବେଶୀ ମାନେ ଯାହା କୁହନ୍ତି ବୈଦିକ ଏବଂ ତାନ୍ତ୍ରିକ ବିଧିରେ ଯେଉଁଠି ଉପାସନା ହୁଏ ସେ ହେଉଛନ୍ତି ଆମର ଜଗନ୍ନାଥ। ଏଭଳି ଉପାସନା ଏ ବିଶ୍ୱ ଇତିହାସରେ କେଉଁଠି ହେଉନି ଆଜିର ସମୟରେ, ବା କେବେ ହେଇନି, ହେଉନି ବା କେବେ ହେବନି। କାରଣ ଜଗନ୍ନାଥଙ୍କୁ ଶ୍ରୀମନ୍ ମହାପ୍ରଭୁ ହିଁ ଏ ତ୍ରିଭୁବନର ଈଶ୍ୱର ରୂପରେ ସେ କ'ଣ କରିଛନ୍ତି, ଭଗବାନ ନିଜେ ଭଗବାନଙ୍କୁ ସ୍ୱୀକୃତି ଦେଇକି ଯାଇଛନ୍ତି। ତେଣୁ ନାରଦ ଭକ୍ତି ସୂତ୍ରରେ ଯେତେବେଳେ ନାରଦ ମୁନି ଗୋଟେ ବର୍ଷ ରହିକି ନୀଳାଚଳରେ ଯେଉଁ ବିଧିବିଧାନ ଶିଖେଇଲେ, ଶେଷରେ କହିଲେ ଯେ ଯେତେ ମୁଦ୍ରା ଦେଖାହେବ ଶେଷରେ ଭଗବାନଙ୍କ ଆଗରେ ଆପଣ ଦେଖିବେ, ଗଜପତି ମହାରାଜ ଯେତେବେଳେ ଆସିବେ, ଭଗବାନଙ୍କ ସେବକମାନେ ଯେତେବେଳେ ଆସିବେ, ପୁରୀ ସେବକମାନେ ଯେତେବେଳେ ଗର୍ଭଗୃହ ଭିତରେ ପ୍ରବେଶ କରୁଥିବେ, ସମସ୍ତଙ୍କର ଦେଖିବେ ହାତ ଯୋଡ଼ିକି ଯାଉଥିବେ, ଅଞ୍ଜଳିବଦ୍ଧ ମୁଦ୍ରା, ଆଉ ଭଗବାନ ଏଥିରେ ବିକ୍ରି ହେଇଯାଆନ୍ତି। ତେଣୁ ବିଭୀଷଣ ସେଇଭଳି ଛିଡ଼ା ହେଇଥିଲେ। ତେଣୁ ଭଗବାନ କହୁଛନ୍ତି ଯେ ଆମେ ଦେଖିବା ଯେ ଏଇ ଯେଉଁ ଚରିତ୍ରଟି ଆମେ ଚନ୍ଦ୍ରହାସଙ୍କ ଚରିତ୍ର ଶୁଣିଲେ, ଆମର କୃଷ୍ଣଙ୍କର ଗୋଟେ ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଏଥିରେ ପରିପ୍ରକାଶ ହେଉଛି। ଭଗବାନ ଯେମିତି ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି, ସେ ଆମର କୁହନ୍ତି ଯେତେବେଳେ ଆମେ ଆଧ୍ୟାତ୍ମିକ